ବ୍ଲଗ ଚ୍ୟାନେଲ ଏଇଟା। ଆଉ ଆମେ ଆସିଛୁ ଗୋଟେ ନୂଆ ବ୍ଲଗ ନେଇକି।
क्या ଖାଇସ୍ क्या?
ମିଠା ଦହି।
ଓହୋ, ଘରେ ପଠେଇଥିଲେ?
ଜୟ ଯାଇଥିଲା ଚୁଟି କାଟିବାକୁ, ମୋ ପାଇଁ ଆଣିଥିଲା।
ହୁଁ, ଜୟ ଆଣିଥିଲା। ଓହୋ, ଜୟ ରୋଜଗାର କଲାଣି?
ଜୟ ତାର ଆଣିଥିଲା ଆଉ।
ନା, ସେ ରୋଜଗାର କଲାଣି?
ସେ ବାପାଙ୍କୁ କହିକି ଆଣିଥିଲା।
ସେଇ କଥା କହୁନା, ବାପା ଆଣିଥିଲେ ବୋଲି।
ତମ ନାଁଟା ଶୁଣିବା ପାଇଁ ତୁମର ବହୁତ ଇଚ୍ଛା ନୁହେଁ?
ମୁଁ ଆଣିଛି ଆଉ ମୋ ନାଁଟା କୁହନ୍ତି ନା, ଜୟ ଆଣିଛି।
ଜୟ ଆଣିଛି।
ହୁଁ।
ଜୟ, ଜୟ, ଜୟ ପୁରା ଭାଗିସ୍। ଜୟ ଆଣୁ ଆଣୁ ତା ପାଇଁ ଗୋଟେ ଲଲିପପ୍ ଆଣିଥିଲା। କେମିତି ଜଲ୍ଦି ମୋତେ ଖୋଇଦିଅ, ମୁଁ ସେ ଲଲିପପ୍ଟା ଖାଇଦିଏ। ତାକୁ ବି ସେ ଖାଇକି ସାରିଦେଲାଣି, ଆଉ ନାହିଁ। ଆଉ ଜୟ ଦେଖ, ଆସୁଛି ଦେଖ, ବାଡୁ ବାଡୁ କରି।
ଜୟ ଆଜି ଚୁଟି କାଟିଛି, ଚୂଳ କାଟିଛି ଜୟ।
ଚୁଟି କିଏ କାଟିଲା?
ଜୟ, ଟିକେ ଦେଖେଇ ତୋ ଷ୍ଟାଇଲଟା ଟିକେ। ଯଦି ଆମେ ଦେଖିବା ତୋ ଷ୍ଟାଇଲଟା କେମିତି କାଟିଛୁ, ପୁରା ପରଫେକ୍ଟ ଷ୍ଟାଇଲଟା ଦେଖେଇଦେ। ଆହ, ବ୍ୟୁଟିଫୁଲ। ଆଉ ସେପଟେ ଆଗଟା ଦେଖେଇଦେ, ଲୁକ୍ଟା ଦେଖେଇଦେ।
ହଁ, ଚୁଟି
ପୁରା ମୁଣ୍ଡରେ ପୁରା ହାତ ମାରିଦେ, ପୁରା ହିରୋ ଷ୍ଟାଇଲ। ହଁ, ବଢ଼ିଆ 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 ବଢ଼ିଆ।
ହଁ, ଚୁଟି କିଏ କାଟିଲା? ମୁଁ ଜୟକୁ କହିଲି।
ତୁ ଚୁଟି କିଏ କାଟିଦେଲେ? କୋଉ ଅଙ୍କଲ?
ହାତ ଦେଖେଇଦେଲା।
କୋଉ ଅଙ୍କଲ କାଟିଦେଲେ ଚୁଟି?
ମାନି।
କାଳିଆ ଅଙ୍କଲ ନା?
ମାନ୍ୟ।
ମାନି ଅଙ୍କଲ। ହଁ, କାଳିଆ ଅଙ୍କଲ ଲେଡିଜ ହେଇଗଲେ।
ମୁଁ ଜୟକୁ କହିଲି, ଆଉ ଟିକେ ଚୁଟିଟା ଆଉ ଟିକେ କାଟିଦେଲୁନି। କହିଲା, କ'ଣ ହେଲା, ମୁଁ କ'ଣ ନଣ୍ଡା ହେଇଥାନ୍ତି କି?
ଖାଇକି ମୁହଁରେ କ'ଣ ଲଗେଇଛ ଏଗୁଡ଼ା? ହଁ, ଦେଖେଇଦେଲା ଆଉ ତା ଖଣ୍ଡିଆ ଦାନ୍ତ ଦେଖେଇଦେଲା। ଦୀପା, ଦୀପା।
କ'ଣ?
ଦୀପା।
କହୁନା।
କଣ?
ଦୀପା।
କଣ?
ଆଜ୍ଞା।
ଆଜ୍ଞା।
ହଁ, ଆଜ୍ଞା କହିବ। ଆମେ ଆଜ୍ଞା ଶୁଣିବାକୁ ଭଲ ପାଉ।
ଆଜ୍ଞା।
ଓ, ଭୟଙ୍କର ଲୁକ୍ଟା ଦଉଛି ଜୟ।
ଜୟ ମତେ ଶିଖେଇଦେନି କେମିତି ପୋଛି ଖାଇବି, ତମକୁ ଯେମିତି ବାପାଙ୍କୁ ଶିଖେଇଦେଲୁ।
ଆଜି ଶିଖେଇଦେନି କେମିତି ମାମା ପୋଛି ଖାଇବ।
ଧରିବ।
ତମେ କେମିତି ଧରିବି?
ଏମିତିଆ ଧରିବ।
ଶିଖଉଛି। ଆଉ କଣ ଶିଖିଗଲି।
ସେଇଟା କଣ ଖାଉଛୁ? ସେଇଟା କଣ ଖାଉଛୁ?
ଦହି।
ଦହି ଖାଉଛୁ? ପିଠାଟା କିଏ ଖାଇବ?
ପିଠା ଖାଉ, ତମେ ଖାଇବ, ତମେ ଖାଇବ।
ଆଁ, ଦହିଟା ପୁଷ୍ଟିକର, ପିଠାଟା ପୁଷ୍ଟିକର ନୁହେଁ।
ମତେ ଖାଲି ଏଇଭଳିଆ ଖାଦ୍ୟ ଦରକାର।
ପିଠା ଖାଇଲେ କାଳେ ମୋଟା ହେଇଯିବୁ, କାମ କରିବାକୁ ବଳ ପାଇବ।
ଜୟ ଖାଲି ମୋବାଇଲରେ ମାରୁଛି ହାତ, ମୋବାଇଲରେ ମାରୁଛି ଗୋଡ଼। ଏଟା କି ବଦମାସିଆ କାମ ସବୁ! ଧନ, ଏଟା କୋଉ ଫୋନ୍ ଜାଣିଛୁ ନା? ଏବେ କ'ଣ ପାଇଁ ଏତେ ଲାଗୁଛି? ଏଟା ମାମା ଫୋନ୍ କ'ଣ ପାଇଁ ଲାଗୁଛି ଏଥିରେ?
ସେ ଗିନାଟା ପୁରା ଚାଟି ଚୁଟି ଖାଇଦେ, ପୁରା ଚାଟି ଚୁଟି ଖାଇଦେ, ମୋଟା ହବୁ ବା।
ଜିଭ ଲାଗୁଛି। ମୁଁ 5 ମିନିଟ୍ ବି ଲାଗିଲାନି, ଖତମ କରିଦେଲି ଦହି।
ପିଠାଟା
ଆହୁରି କହିକା।
ଆପଣମାନେ ବି ଯଦି ଏଇଭଳିଆ ଜଲ୍ଦି ଜଲ୍ଦି ଖତମ କରିବାକୁ ଚାହୁଁଛନ୍ତି, ସିଧା ଆଣିବେ ଚାମଚରେ ଏମିତି ଧରିକି ସରିଯିବ।
ଏ ଆଉ ରହିଯାଇଛି, ଏ ଆଉ।
ଏ ଆହୁରି ଅଛି, ଆହୁରି ଅଛି।
ନା, ମୁଁ ଆଉ ନାହିଁ, ମୁଁ ଆଉ ରଖିବି ବୋଲି ତମେ ଭାବୁଛ ନା?
ହେଇ ଦେଖୁନ, ହେଇ ଦେଖୁନ, ହେଇ ଦେଖ, ଆହୁରି ଅଛି।
ଆରେ ତାକୁ ପାଣି ଭରିଦେଇକି ଗୋଳେଇକି ପିଇ ଦଉନୁ।
ସେଇଆ କଲେ ହୁଅନ୍ତା।
ହେଇ, ଆହୁରି ଅଛି ବା।
ହଉ ଚାଲ, ଆମେ ଚାଲ ପାଠ ପଢିବା, ଚାଲ ପାଠ ପଢିବା ଚାଲ। ବହୁତ ହେଇଗଲା ଖାଇବା ପିଇବା। ଏଇ ରବରଟା ଆଜି ତମର ଜଟ ବନ୍ଧା ହବ।
ହୁଁ।
ତମ ଜଟ ବନ୍ଧା ହବ ନା? ନା, ଏଟା କାହା ଜଟ ବନ୍ଧା ହବ? କଣ ଏଟା? ଜୟର ଜଟ ବନ୍ଧା ହବ।
ତା ଚୁଟିରେ ସବୁ କଟା ହେଇଗଲା, ଆଉ ଜଟ କଣ ହବ?
ନିମନ୍ତ୍ରଣକୁ ଯାଇଥିଲା ଜେଜେଙ୍କ ସହିତ, କିଛି ଖାଇନି। ମତେ କହୁଛି ଜେଜ ଦେଲେନି ବା ମତେ, କେବଳ କଣ ଦେଲେ? କେବଳ
କେବଳ ଭାତ ନା, କେବଳ କ୍ଷୀରି ଦେଲେ ଆଉ।
ପଡ଼ିବ ତାହେଲେ ମତେ ଘରେ ଖାଇବାକୁ ପଡ଼ିବ ହେଲା।
ହଁ, ଏବେ ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା।
ହୁଁ, ଟିକେ କହିଦେନି, କହିଦେନି ଟିକେ।
ହଁ, ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା।
ହଁ, ଠିକ ଅଛି।
ଚାଲନ୍ତୁ, କଣ ଷ୍ଟାର୍ଟ କରିବୁ?
ଆଜି ବ୍ଲଗ ଷ୍ଟାର୍ଟ କରିବା।
କହିଦଉନୁ।
ଚାଲନ୍ତୁ, ହେଇ ବ୍ଲଗ ଷ୍ଟାର୍ଟ ହେଲା।
ଆଜି ଆମର ଅରୁଆ ହେଇଛି। ଆଉ ସପ୍ତାହ 7 ଦିନ ଆମର ଅରୁଆ ଡାଲମା ଆଉ ଯାହା ହୁଏ ଆଉ ବିନା ପିଆଜ ରସୁଣରେ ଆଉ।
ଗାଳିବ, ନହେଲେ କ୍ଷୀରି ହେଇଯିବ।
ନା, କ୍ଷୀରି କାହିଁ ହବ? ଟାଣ ଅଛି।
ଆସିଲେ ଗାଳିବା ସ୍ପେଶାଲିଷ୍ଟ।
ଚାଲେ ଚାଲେ, ଇଏ ଗାଳିବ ଭାତ।
ଏବେ ହେଇ ବ୍ଲଗ ହେଲା, ହେଇ ବ୍ଲଗ।
କଣ ଚାହୁଁଛ? କଣ ଚାହୁଁଛ? କଣ ଚାହୁଁଛ? ସବୁବେଳେ ମୋ ଅପୋଜିଟ୍।
ମୁଁ ତ ସେମିତି ଚାହୁଁନି।
ମୁଁ ଏପଟେ ଗଲେ ତମେ ଏଦିଗରେ ଯାଉଛ।
ଭାତ ହେଇଗଲା। ଏବେ ମୁଁ ଡାଲି ଦେବି ଦେଖିବୁ। ହଁ, ଡାଲି ଦେବି। मैंने डाली तो।
ବାଜିଯିବ, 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 ବାଜିବ। ଗରମ, ପୁରା ଗରମ।
मैं डाली दूंगा। ये मैं डाली दूंगा, पानी भी दूंगा।
ଧନ ଆଇ ଗଲା ଆଜି, ଆଇ ପରେ ନିମତ ସେପଟେ ଆଜି।
ଆଜି ନିମତ।
ପଳେଇ ଆସିଲୁ। ଗୁଡୁ ନାନୀ ଆସିଛି, ଗୁଡୁ ନାନୀ ଆସିଛି।
ହଁ।
ଗୁଡୁ ନାନୀ।
ମୁଁ ଏବେ ବାହାର ଦେଖାଯାଉଛି। ହେଇବା ଗୁଡନାରୀ ଘର, ଗୁଡନାଗିନ ମା, ଗୁଡନାଗିନ ମାମା।
ତାକୁ ଘୁଞ୍ଚା। ଏଠି ଗରମ ପାଣି।
ସେ ଏମିତି ବଦମାସି କରୁଛି, ଆଉ କିଛି ନୁହଁ।
ଧନ, ଘୁଞ୍ଚି ଯା।
ବର୍ତ୍ତମାନ ସିଡ଼ିରେ ଚଢୁଥିଲା।
କୋଉଠି?
ସେଇ ସିଡ଼ିରେ ଚଢୁଥିଲା, ନେଇକି ବାପା ସେପଟେ ରଖିକି ଆସିଲେ। କଣ ପାଇଁ ଚଢୁଥିଲୁ?
ତା କାମ ସେ।
କଣ ପାଇଁ ଚଢୁଥିଲୁ ସେଇଠି? ହସୁଛୁ କାହିଁ? ତାକୁ ମାମୁଁ ନେଇଯାଇଥିଲି ଜାଣିଛ ନା? ସେ ବେଶୀ ଦୁଷ୍ଟ ହଉଛି ବୋଲିକି ତା ପାଇଁ ଗୋଟେ ଏଠି ଗୋଟେ ସଭା ବସିଥିଲା।
ତୋ ପୁଅ ତ
ସେଇଠୁ କଥା ହେଇଛି। ସେ ଯଦି ବେଶୀ ଦୁଷ୍ଟ ହବ, ସମସ୍ତେ ଏଠି ଶୁଣୁଛନ୍ତି, ସେତେବେଳେ ସେ ପାଟି କରୁଛି। ଯେତେବେଳେ ସେ ଦୁଷ୍ଟ ହବ, ସବୁ ନେଇକି ବାନ୍ଧିଦେବେ ସେଇ ଯୋଉ ଠାକୁର ଘର ପାଖରେ। ସମସ୍ତେ ଯିବେ, ଗୋଟେ ଠାଇଟା ଚାପୁଡ଼ା ପକେଇଯିବେ।
ଏଇ, ମୋ କଥା ଟିକେ ଶୁଣୁ। ତୋ ପୁଅ ସିଢ଼ି ଚଢୁନି, ଉଡ଼ାଜାହାଜକୁ ଚଢୁଛି, ଆକାଶରେ ଉଡ଼ିବ।
ଉଡ଼ିବୁ? କେମିତି ଉଡ଼ିବୁ?
ଏଇଟା ସିଢ଼ି ଚଢିକି ସେଇଠୁ ଡିଆଁ ମାରି ଏବେ ଉଡ଼ି।
ଦୀପା।
ଧନ, ସେମିତି କେବେ କରିବୁନି।
ଗଡ଼ିଯିବ।
ଡିଆଁ ମାରିଲେ କେହି ଉଡ଼ନ୍ତିନି। ଆମେ ମଣିଷ, ଆମେ ଉଡ଼ି ପାରିବାନି।
କାଇଁ?
ପକ୍ଷୀ ଉଡ଼ନ୍ତି।
ଆମର କଣ ଡେଣା ଅଛି?
ଆଉ ହନୁମାନ କାଇଁ?
କିନ୍ତୁ ମୋର ଡେଣା ଅଛି।
ବିନା।
କିନ୍ତୁ ମୋର ଡେଣା ଅଛି।
ସେ କଣ କହୁଛି ସେ? ରୁହ ରୁହ, ସେ
ମୋର ଡେଣା ଅଛି, ମୁଁ ଉଡ଼ି ପାରିବି। ମୋ ନାଁ ଅଖି, ମୋର ପକ୍ଷୀ ଲାଗିଯିବ।
ଏ କଣ ଗୋଟେ କହୁଥିଲା?
ତୋ ନାଁ କଣ ଅଖି?
ନା, କଣ ହନୁମାନ କଣ ଗୋଟେ କହୁଥିଲୁ ତ ମନରେ ପ୍ରଶ୍ନ।
ହନୁମାନ କାଇଁ ବିନା ପକ୍ଷୀରେ ଉଡ଼ି ଉଡ଼ି ଯାଉଛନ୍ତି?
ସେ ବା ଭଗବାନ।
ଦେଖିଛି ଆଉ।
ସେ ଭଗବାନ।
ଦୀପା, ଘୁଞ୍ଚି ଯା।
ସେ ବା
ନା, ମୁଁ ସେମିତି ଆମେ ମୁଁ ବି
ଆରେ, ଗରମ ପେଜ ଯାଉଛି।
ନା, ନା, ତୁ ଭଗବାନ ନୁହଁ ତୁ। ଆମେ ସବୁ ମଣିଷ, ସେ ଭଗବାନ, ସେ ଉଡ଼ି ପାରିବେ।
ହଁ, ଶିବ ପବନକୁ ମାରିବି କରି।
ଓ, ହନୁମାନ କାହିଁ ଉଡୁଛନ୍ତି କହିଲୁ? ସେ ବା ପବନ ସୁତ, ସେଇଥିପାଇଁ ସେ ପବନରେ ଉଡୁଛନ୍ତି।
ପବନଙ୍କ ପୁଅ ସିଏ।
ତମେ ପବନଙ୍କ ପୁଅ ହବ କି? ତାହେଲେ ଉଡ଼ି ପାରିବ।
ହଁ।
ତ ମୋ ପୁଅ ହବନି ତ, ମୋ ପୁଅ ଆଉ ହବନି।
ହେଇ ଜେଜେ ଆସିଲେ।
ବାପା, ହନୁମାନ କାହିଁ ଉଡ଼ି ପାରୁଛନ୍ତି, ଜୟ ପଚାରୁଛି।
ହନୁମାନ କାହିଁକି ଉଡ଼ି ପାରୁଛନ୍ତି?
ହନୁମାନ କାହିଁକି ଉଡ଼ି ପାରୁଛନ୍ତି?
ହଁ।
କାହିଁକି ଉଡି ପାରୁଛନ୍ତି?
ଉଡ଼ି ପାରୁଛନ୍ତି ତାଙ୍କର ଲଗେଇକି ଡେଣା, ଆଉ କାଣା?
ଡେଣା କୋଉଠି ଅଛି?
ଡେଣା କୋଉଠୁ ଆସିଲା? ହଁ।
ଡେଣା କୋଉଠି ଆସିଲା?
ପବନ ସୁତ ହନୁମାନ।
ସେ ବା ପବନ ସୁତ ଉଡ଼ନ୍ତି ପବନରେ, ଜାଣିପାରୁନ?
ପବନ ଉଡ଼ି ପାରନ୍ତି ଗୋଟେ।
ତାଙ୍କର ଡେଣା ନାହିଁ, ହାତ ହଉଛି ଡେଣା। ହାତ ଦେହରେ ଚାଲନ୍ତି। ତାଙ୍କର ଡେଣା ଅଛି? ସେ ହାତକୁ ଡେଣା କରିକି ଚାଲନ୍ତି।
ନା ଜେଜେ, ନା, ମୁଁ ଗୋଟେ ଗୋଡକୁ ଧରିଦେବି, ଆଉ ଉଡ଼ି ପାରିବିନି।
ହେ ଭଗବାନ! ଏମିତି
ବଦମାସ, ଠାକୁରଙ୍କୁ ଏମିତି କୁହନ୍ତିନି।
ନମ କରିଦିଅ, ନମ କରିଦିଅ। ଠାକୁରଙ୍କୁ ଏମିତି କୁହନ୍ତିନି। ବେଶୀ ଚକୋଲେଟ ଖାଇକି ଛୁଆଟା ପାଟିରେ ଘା ହେଇଯାଇଛି, ଫୁଟକା ହେଇଯାଇଛି।
ଭଲ ହେଲାନି।
ଶୀତଳି ହେଇଯାଇଛି ତା ଜୀବ ଦେଖେଇଦେଲୁ ଆନା ଟିକେ।
ଭଲ ହେଇଛି ନା?
ହେ ଡ୍ରାମା, ଭାରି ଡ୍ରାମା।
ଏଇ ମୁଁ ଏବେ ଡାଲ।
ଜୟ ଜୟ ବ୍ଲଗ ଷ୍ଟାର୍ଟ କରୁ। ଜୟ, ଟିକେ କହିଦେଲୁ, ନମସ୍କାର ମୁଁ ଜୟ, କେମିତି କହିଦେଲୁ? କାଲି କହୁଥିଲୁ।
ନମସ୍କାର, ମୁଁ ଜୟ। ଆଉ ବ୍ଲଗ ଚାଲୁ ଏଇଟା। ଆଉ ଆମେ ଆସିଛୁ ଗୋଟେ ନୂଆ ବ୍ଲଗ ନେଇକି। ଏବେ ଏଇଟା ଚାଲିଛି ବ୍ଲଗ।
ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ହଁ, ଚାଲନ୍ତୁ ଆଜି ବ୍ଲଗ ଷ୍ଟାର୍ଟ କରିବା।
ଆସନ୍ତୁ ଦେଖିବେ ଜୟ କେମିତି ଦୁଷ୍ଟ ହଉଛି ନା। ଆଜିର ଟପିକ କଣ? ଜୟ କେମିତି
ଜୟ, ଏମିତି କାହିଁ ହଉଛୁ ତୁ?
ମୋର କାହିଁକି ଏମିତି ନା କହୁଛ?
ଖରାପ ପାଇବେ।
ଯା ଯା ଯା, ଏଇ ଦୀପା, ଯା ଯା ଯା, ବାଡ଼ି ଦିଅ ଜଲ୍ଦି।
ମୁଁ ଡାଲମା ଦେବି ଗୋଡ଼େଇ ଓ ଓ।
ନେଇଯା, ମାମାକୁ ଦେଇଦେବୁ। ମାମାକୁ ଦେଲେ ସିନା ମାମା ଦବ।
ନା, ମୁଁ ପା ଏମିତିଆ ନେଇକି ସମସ୍ତଙ୍କ ଲୋକରେ ବାଣ୍ଟିବି। ଦେଖ, ମୁଁ କେମିତିଆ ବାଣ୍ଟୁଛି। ହେଇଯାଉଛି, ବାଣ୍ଟିବି, ବାଣ୍ଟିବି, ହେଇଯାଉଛି। ଏବେ ବାଣ୍ଟିବି। ଏବେ ହେଇ ଅନ୍ଧାର ହେଇଛି, ଅନ୍ଧାର ହେଇ।
ଆଜି ସିଫ୍ଟ ହେଇଯିବ ନା? ଆଜି ସିଫ୍ଟ ହେଇଯିବ ନା ଗ୍ୟାସ୍ ଫ୍ୟାସ୍
ହଁ, ଆଜି ସବୁ ନେଇଯିବ ସବୁ।
ହୁଁ।
ଆଜି ନେଇଯିବ, ସାଇଡରେ ଯୋଉ ନଥିଲା ନା ବେସିନ ପାଖରେ, ସିଏ କହିଲୁନି, ସେଟା ଟିକେ ଲଗେଇ ଦିଅନ୍ତେ।
ହଁ, ଏଟା କରିବା ଆଉ।
ସେଇଟା କରିଦିଅନ୍ତୁ।
ହଁ, ତମ ହେଇ ମାମା ଦୁଷ୍ଟ ହଉଛି, ମାମା ଦୁଷ୍ଟ ହଉଛି। ଇ ତାର ଏବେ ଏ ଦେଖିବ କେମିତିଆ ହାତ ପଡ଼ିଯିବ, ଦେଖିବ। ହେଇ ପଡ଼ିଗଲା।
ଆରେ, ଚେ ମେ କାହିଁ ହଉଛି ଜୟ?
ସେ ସୁନା ପିଲା, ଦେଖିବ ସେ ଆଉ କିଛି ହବନି।
ଏ ଧନ, ମୋବାଇଲ ଭାଙ୍ଗିଯିବ, ଭଲ ହଉ ନା।
ଏଇ ମୁଁ ଏବେ
ଜୟ, ତମେ ଯା ଦେଖିବ ମା ଭାତ ବାଢୁଛନ୍ତି ନା।
ଆଜି ହେଇଛି ଡାଲମା।
ଦୀପା।
ଆଜ୍ଞା।
ତୁ ଚାମଚା ତୁ ନେଇଗଲୁ?
ହଁ।
ତୁ ଏଇଟାକୁ ନେଇଥାନ୍ତୁ, ମତେ ସେଟାକୁ ଦେଇଥାନ୍ତୁ।
ମୁଁ ବାଢି ସାରିଲି।
ଏଇଟାକୁ
ହଁ, ନେ, ଏଇଟାକୁ ନେ।
ନା, ମୁଁ ମୁଁ ଦେଇଥାନ୍ତି।
ଏଇଟା ମାମାକୁ ଦେ। ଦେ, ଭାତ ବାଢି ଦେବି, ସେଇଥିରେ ଗଡ଼େଇ ଦବୁ, ଗଡ଼େଇ ଦବୁ।
ମୁଁ ଏମିତିଆ ନେଇକି ସମସ୍ତ ଲୋକଙ୍କୁ ମୁଁ ଏମିତିଆ କରିକି ଦେବି।
ଧନ, ତୁ ଦେ ନା।
ଭାତ।
ଏଟା ନିମନ୍ତ୍ରଣ ହଉନି।
ଧନ, ଯା ଲୁଣ ଦେଇଦେବୁ, ଯା ଲୁଣ ଦବୁ, ଯା।
ଲୁଣ ଦେଇଦେ।
ମତେ ଚାମଚା
ଲୁଣ ବାସି ଖାଇବେନି।
ଖାଇବେ ନା, କହୁଛୁ ନା।
ତୁ କେମିତି ଜାଣିଲୁ?
ଲୁଣ
ଜୟକୁ ଭାରି ପସନ୍ଦ।
ବେଶୀ ଦେ, ଅଳ୍ପ ଦେଲୁ।